ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀକୁ ସମସ୍ତେ ପଲ୍ଲବ ସାଙ୍ଗରେ ପାର୍ଟିକୁ ଯିବା କଥା କହୁଛନ୍ତି। ଗୌରୀ କିନ୍ତୁ ମନା କରୁଛି କି ମୋତେ ଲାଜ ଲାଗିବ, ମୁଁ କେତେବେଳେ ଯାଇନି, ଲାଜ ଲାଗିବ। ସ୍ମୃତି କହିଛି, ତୁ ଆଉ ଗାଁର ଗୌରୀ ହେଇକି ନାହୁଁ, ତୁ ରମାନାଥ ରାୟଙ୍କର ଏକମାତ୍ର ଝିଅ, ତ ତୁ ଯା ବୁଲିକି ଟିକେ ପଳେଇ ଆସିବୁ। କିନ୍ତୁ ଗୌରୀ ଭାବୁଛି ବର୍ଷାକୁ ସେ କଥା ଦେଇଦେଇଛି ରାତିରେ ଯିବ ବୋଲିକି। ଶେଷରେ ପଲ୍ଲବ ସେଠୁ ଚାଲିଗଲେ ଆଉ ଗୌରୀ ନିଶ୍ଚିନ୍ତ ହେଇଗଲା। ଏପଟେ ବାବା ଠାକୁରଙ୍କ ପାଖରେ ନନ୍ଦୁ ଗପ ଶୁଣି ଶୁଣି ଶୋଇବ। ଗୌରୀ ସେ କାମ ସହଜ କରିଦେଲା ବାବା ଠାକୁରକୁ କହିକି, ଆଉ ଅଜା ନାତୁଣୀ ଗପ କୁହାକୁହି ହେଇକି ଶୋଇଲେ। ଏଠି ଡାକ୍ତର ବାବୁ ପ୍ରଣତିକୁ ଜଗିଛନ୍ତି। ଖାଇବା ଅର୍ଡ଼ର ହେଇଥିଲା, ଆସିଗଲା ପଲ୍ଲବ ଆଉ ପ୍ରଣତି ପାଇଁ। ଆଉ ଏପଟେ ବର୍ଷା ଗୌରୀ ବାହାରୁଛନ୍ତି ଯିବା ପାଇଁ ହୋଟେଲକୁ। ରକି ମଧ୍ୟ ସେମାନଙ୍କ କଥା ସବୁ ଶୁଣି ଦେଇଥିଲା ଆଗରୁ। ପଲ୍ଲବ ଏତେ ରାତିରେ ସତରେ କ'ଣ ପାର୍ଟିକି ଯାଉଛି ନା କୁଆଡ଼େ ସେ ଯାଉଛି, ସନ୍ଦେହ କରୁଥିଲା। ତାର ବି ଅନେକ କଥା ଜାଣିବାର ଅଛି। ବର୍ଷା ଗୌରୀ ସମସ୍ତେ ଶୋଇଗଲା ପରେ ବାହାରିଗଲେ। ରକି ଲୁଚିକି ଦେଖୁଥିଲା ତାଙ୍କୁ, ଆଉ ସାମ୍ନାକୁ ଆସିଗଲା ଗୌରୀ ଆଉ ବର୍ଷାଙ୍କର। ବର୍ଷା ଗୌରୀ ଦେଖିକି ତାଙ୍କୁ ଥରୁଥାନ୍ତି, କାରଣ ସେ ଲୁଚିକି ଯାଉଛନ୍ତି, କାଳେ କିଏ ଦେଖିଦେବ ସେ ଡରରେ ସେ ଥିଲେ। ଏଠି ବି ଡାକ୍ତର ବାବୁ ପଲ୍ଲବକୁ ଅପେକ୍ଷା କରିକି ଅଛନ୍ତି, ସତରେ ସେ ଆସିବେ ନା ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଇଛନ୍ତି ଏକଥା ଭାବୁଛନ୍ତି। ନହେଲେ ସେ ଗୌରୀ ଆଉ ବର୍ଷାକୁ ଏତେ ରାତିରେ ଏଠିକି ଡାକିବେନି। ହଠାତ୍ ପଲ୍ଲବ ଆସୁଛନ୍ତି, ଏକଥା ଦେଖିଲେ ଡାକ୍ତର ବାବୁ, ଆଉ ସେ ପ୍ରଣତି ରୁମ୍କୁ ଚାଲିଗଲେ। ଏଠି ଗୌରୀ ବର୍ଷାକୁ ରକି ଦେଖି ତ ଦେଇଥିଲା, ଏକ ଚମତ୍କାର ଏଇଠି ହେଇଛି। ରକି ଖୁସିରେ ସେମାନଙ୍କୁ ଛାଡ଼ିଦେଲା, କହିଲା ତମେ ଗୋଟେ ବିଶେଷ କାମରେ ଯାଉଛ, ଯାଅ, ଆଉ ମୋର ବି ସେଗୁଡ଼ାକ ଜାଣିବାର ଅଛି, ଅନେକ ସନ୍ଦେହ ମୋ ମନରେ ଅଛି, ସେଗୁଡ଼ା ସବୁ ପୂରଣ ହୋଇଯିବ, ତମେ ଯାଅ, ମୁଁ କିଛି କହିବିନି। ଗୌରୀ ବର୍ଷା ଅଟୋରେ ସେଠୁ ଚାଲିଗଲେ। ରକି ଗୌରୀ ବର୍ଷାକୁ ଛାଡ଼ି ଘରକୁ ପଶିଲା ବେଳକୁ ସ୍ମୃତି ଜୟନ୍ତ ତାଙ୍କୁ ଦେଖିଦେଲେ। ପଚାରିଲେ, ଏତେ ରାତିରେ ବାହାରକୁ କୁଆଡ଼େ ଯାଇଥିଲୁ? ରକି କହିଲା, ହାୱା ଖାଇବା ପାଇଁକି ଯାଇଥିଲି, ତୁମକୁ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଶିବନାଥ ବି ସେଇଆ କହିଲେ କି ସେ ବାହାରକୁ ଯାଇଥିଲା ଯାଇଥିଲା, ତାକୁ ଏତେ କଥା ପଚାରିବା କ'ଣ ଦରକାର? ହେଲେ ଜୟନ୍ତ ସ୍ମୃତି କହିଲେ, ଖାଲି ରକି ନୁହେଁ, ଆଉ କିଏ ତାଙ୍କ ସାଙ୍ଗରେ ଥିଲା ଭଳିଆ ଆମକୁ ଲାଗିଲା, ଆମକୁ ସାଉଣ୍ଡ ହେଇଛି। ହେଲେ ରକି କଥା ବଦଳାଇ ଦେଇଛି। ତ ଆଗକୁ ନିଶ୍ଚୟ ଗୌରୀ ପଲ୍ଲବ ପାଖରେ ପହଞ୍ଚିଯିବ ଆଉ ପ୍ରଣତି ପଲ୍ଲବକୁ ଏକାଠି ଦେଖିବ। ତାପରେ ନିଶ୍ଚୟ ଗୌରୀ ଆଉ ପଲ୍ଲବ ଭିତରେ ଫାଟ ସୃଷ୍ଟି ହେବ। ତେବେ କ'ଣ ହେଉଛି ଆଗକୁ ଷ୍ଟୋରି କି ମୋଡ଼ ନେଉଛି ତ ଜାଣିବା। ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।